ନମସ୍କାର, ମୁଁ ଆକିଲାସ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ହାର କାର୍ଯ୍ୟକ୍ରମରେ ପୁନର୍ବାର ଆପଣମାନଙ୍କୁ ଆଜି ମୁଁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ଯିଶାଇୟ ପୁସ୍ତକ 1 ଅଧ୍ୟାୟ ତାର 21 ପଦରୁ 31 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ଈଶ୍ୱରଙ୍କ ଇଚ୍ଛା। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶକୁ ମିଳିତ ଭାବରେ ପାଠ କରିବା। ସତୀ ନଗରୀ କିପରି ବେଶ୍ୟା ହୋଇଅଛି! ସେ ନ୍ୟାୟ ବିଚାରରେ ପୂର୍ଣ୍ଣା ଥିଲା, ଧର୍ମ ତାହା ମଧ୍ୟରେ ବାସ କଲା, ମାତ୍ର ଏବେ ହତ୍ୟାକାରୀମାନେ ଅଛନ୍ତି। ତୁମ୍ଭର ରୂପା ଖାଦ ହୋଇଅଛି, ତୁମ୍ଭର ଦ୍ରାକ୍ଷାରସ ଜଳମିଶ୍ରିତ ହୋଇଅଛି। ତୁମ୍ଭର ଅଧିପତିମାନେ ବିଦ୍ରୋହୀ ଓ ଚୋରମାନଙ୍କର ସଖା। ପ୍ରତ୍ୟେକ ଲାଞ୍ଚ ଭଲ ପାଆନ୍ତି ଓ ପାରିତୋଷିକର ପଶ୍ଚାଦ୍ବର୍ତ୍ତୀ ହୁଅନ୍ତି। ସେମାନେ ପିତୃହୀନମାନଙ୍କର ବିଚାର କରନ୍ତି ନାହିଁ ବା ବିଧବାର ଗୁହାରି ସେମାନଙ୍କ ନିକଟକୁ ଆସେ ନାହିଁ। ଏହେତୁ ପ୍ରଭୁ ସୈନ୍ୟାଧିପତି ସଦାପ୍ରଭୁ, ଇସ୍ରାଏଲର ବଳଦାତା କହନ୍ତି, ଆହା, ଆମ୍ଭେ ଆପଣା ବିପକ୍ଷଗଣ ବିଷୟରେ ଆରାମ ପାଇବା ଓ ଆମ୍ଭେ ଆପଣା ଶତ୍ରୁଗଣ ଠାରୁ ପରିଶୋଧ ନେବା। ପୁଣି ଆମ୍ଭେ ତୁମ୍ଭ ଆଡ଼େ ଆପଣା ହସ୍ତ ଫେରାଇ ତୁମ୍ଭର ଖାଦ ସମ୍ପୂର୍ଣ୍ଣ ରୂପେ ପରିଷ୍କାର କରିବା ଓ ତୁମ୍ଭର ସୀମା ସବୁ କାଢ଼ି ନେବା। ଆଉ ଆମ୍ଭେ ପୂର୍ବ କାଳ ପରି ତୁମ୍ଭର ବିଚାରକର୍ତ୍ତାଗଣକୁ ଓ ଆଦ୍ୟ ସମୟ ପରି ତୁମ୍ଭ ମନ୍ତ୍ରୀଗଣକୁ ପୁନଃସ୍ଥାପନ କରିବା। ତହୁଁ ଉତ୍ତାରୁ ତୁମ୍ଭେ ଧର୍ମପୁରୀ, ସତୀ ନଗରୀ ବୋଲି ବିଖ୍ୟାତ ହେବ। ସିୟୋନ ନ୍ୟାୟ ବିଚାର ଦ୍ୱାରା ଓ ତାର ଫେରି ଆସିବା ଲୋକମାନେ ଧାର୍ମିକତା ଦ୍ୱାରା ମୁକ୍ତି ପାଇବେ। ମାତ୍ର ଅଧର୍ମାଚାରୀ ଓ ପାପୀମାନେ ଏକତ୍ର ବିନଷ୍ଟ ହେବେ ଓ ଯେଉଁମାନେ ସଦାପ୍ରଭୁଙ୍କୁ ପରିତ୍ୟାଗ କରନ୍ତି, ସେମାନେ ସଂହାରିତ ହେବେ। କାରଣ ସେମାନେ ତୁମମାନଙ୍କର ବାଞ୍ଛିତ ଅଲନ ବୃକ୍ଷ ବିଷୟରେ ଲଜ୍ଜିତ ହେବେ। ପୁଣି ତୁମ୍ଭେମାନେ ଆପଣମାନଙ୍କର ମନୋନୀତ ଉଦ୍ୟାନ ସକଳର ବିଷୟରେ ହତାଶ ହେବ। ଯେହେତୁ ତୁମ୍ଭେମାନେ ଶୁଷ୍କ ପତ୍ର, ଅଲନ ବୃକ୍ଷ ଓ ନିର୍ଜଳ ଉଦ୍ୟାନ ତୁଲ୍ୟ ହେବ। ପୁଣି ବଳବାନ ଲୋକ ଛଣପଟ ପରି ଓ ତାର କର୍ମ ଅଗ୍ନିକଣା ପରି ହେବ। ସେ ଦୁଇ ଏକତ୍ର ଜଳିବ ଓ କେହି ତାହା ନିଭାଇବ ନାହିଁ। ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯିହୁଦା ଏକ ସମୟରେ ପରମେଶ୍ୱରଙ୍କ ପ୍ରତି ବିଶ୍ୱସ୍ତ ଥିଲା, କିନ୍ତୁ ସେମାନେ ତାଙ୍କୁ ବିଶ୍ୱାସଘାତ କଲେ, ନ୍ୟାୟ ଓ ଧାର୍ମିକତାକୁ ଭୁଲିଗଲେ ଏବଂ ଅଧର୍ମରେ ପରିପୂର୍ଣ୍ଣ ହେଲେ। ସେମାନଙ୍କର ନେତାମାନେ ଧନ ଲୋଭରେ ଅନ୍ଧ ହୋଇ ଲାଞ୍ଚ ନେଲେ ଏବଂ ଦୁର୍ବଳମାନଙ୍କ ପ୍ରତି ଯତ୍ନ ନେଲେ ନାହିଁ। ଏହାର ଫଳରେ ସମଗ୍ର ଜାତି ଦୁର୍ନୀତିଗ୍ରସ୍ତ ହୋଇପଡ଼ିଲା। ପରମେଶ୍ୱର ନିଜ ଶତ୍ରୁମାନଙ୍କୁ ସେମାନଙ୍କ ବିରୁଦ୍ଧରେ ଛାଡ଼ିଦେଲେ, କିନ୍ତୁ ତାଙ୍କ କ୍ରୋଧରେ ଉଦ୍ଦେଶ୍ୟ ଥିଲା ଯିହୁଦାକୁ ପୁଣି ଥରେ ନ୍ୟାୟପରାୟଣ ଓ ବିଶ୍ୱସ୍ତ ନଗରରେ ପରିଣତ କରିବା। ପରମେଶ୍ୱର ଯିହୁଦାକୁ ଶୁଦ୍ଧ କରି ଧାର୍ମିକ ନେତାମାନଙ୍କୁ ନିଯୁକ୍ତି କରିବେ। ଯେଉଁମାନେ ନ୍ୟାୟକୁ ଅନୁସରଣ କରିବେ, ସେମାନେ ଉଦ୍ଧାର ପାଇବେ, କିନ୍ତୁ ଯେଉଁମାନେ ନ୍ୟାୟକୁ ଅସ୍ୱୀକାର କରିବେ, ସେମାନେ ବିନାଶ ହେବେ ଏବଂ ଯେଉଁମାନେ ମୂର୍ତ୍ତି ପୂଜା କରିବେ, ସେମାନେ ମଧ୍ୟ ବିଚାରର ସମ୍ମୁଖୀନ ହେବେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆପଣାକୁ କିଭଳି ଭାବରେ ପ୍ରକାଶ କରନ୍ତି, ତାହା ଜାଣିବା। 25 ପଦରୁ 27 ପଦରେ ଦେଖୁ, ପରମେଶ୍ୱର ତାଙ୍କର ଲୋକମାନଙ୍କୁ ସେମାନେ ଅପବିତ୍ର ହୋଇଥିଲେ ମଧ୍ୟ ପରିତ୍ୟାଗ କରନ୍ତି ନାହିଁ, ବରଂ ସେ ସେମାନଙ୍କୁ ଶାସନ କରନ୍ତି ଓ ଶୁଦ୍ଧ କରନ୍ତି, ଯେପରି ଖାର ଦ୍ୱାରା ଧୋଇବା, ଯାହାଦ୍ୱାରା ସେମାନେ ପୁଣି ଧାର୍ମିକ ଓ ବିଶ୍ୱସ୍ତ ହୋଇପାରନ୍ତି। ସେ ତାଙ୍କ ମଣ୍ଡଳୀର ସମୃଦ୍ଧି ଓ ସମ୍ପତ୍ତିକୁ ମଧ୍ୟ ଦୂର କରିପାରନ୍ତି, ଯାହାଦ୍ୱାରା ସେ ତାହାକୁ ପବିତ୍ର ଓ ସତ୍ୟନିଷ୍ଠା କରନ୍ତି। ଆଜିର ପଠିତ ଶାସ୍ତ୍ରାଂଶ ଧ୍ୟାନରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାଇବା ପାଇଁ ଚାହାନ୍ତି, ତାହା ଶିକ୍ଷା ଲାଭ କରୁ। 21 ପଦରୁ 23 ପଦରେ ସିୟୋନକୁ ଏକ ସମୟରେ ବିଶ୍ୱସ୍ତ ନଗର ବୋଲି କୁହାଯାଉଥିଲା, କିନ୍ତୁ ପରେ ସେ ବେଶ୍ୟା ପରି ହୋଇଗଲା। ଯେତେବେଳେ ଏକ ସମାଜର ନେତାମାନେ ଦୁର୍ନୀତିଗ୍ରସ୍ତ ହୋଇଯାଆନ୍ତି, ସମଗ୍ର ସମାଜ ସେମାନଙ୍କୁ ଅନୁସରଣ କରନ୍ତି। ଯେତେବେଳେ ଏକ ଜାତି ଦୁଷ୍ଟ ଶାସକମାନଙ୍କ ଦ୍ୱାରା ପରିଚାଳିତ ହୁଅନ୍ତି, ସମସ୍ତ ଲୋକ କଷ୍ଟ ଭୋଗ କରନ୍ତି। ତେଣୁ ଆସନ୍ତୁ ଆମେ ଜାତି ପାଇଁ ପ୍ରାର୍ଥନା କରିବା, ଯେପରି ଏହା ନମ୍ର, ଧାର୍ମିକ ଓ ସତ୍ୟନିଷ୍ଠା ଶାସକମାନଙ୍କ ଦ୍ୱାରା ପରିଚାଳିତ ହେଉ ଏବଂ ମଣ୍ଡଳୀ ବିଶ୍ୱସ୍ତ ନେତାମାନଙ୍କ ଦ୍ୱାରା ଚାଳିତ ହେଉ, ଯାହାଦ୍ୱାରା ଆମେ ସମାଜ ଓ ମଣ୍ଡଳୀମାନେ ପୁଣି ବିଶ୍ୱସ୍ତ ସମୁଦାୟରେ ପରିଣତ ହୋଇପାରିବା। ପ୍ରଭୁ ଆଜିର ପଠିତ ଶାସ୍ତ୍ରାଂଶ ଧ୍ୟାନରେ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପବିତ୍ର ପ୍ରଭୁ, ସୁନ୍ଦର ବାକ୍ୟ ପାଇଁ ବିଶେଷ ଧନ୍ୟବାଦ। ପ୍ରଭୁ, ଆଜି ସମାଜରେ ଆମମାନେ ତୁମକୁ ଭୟ ଭକ୍ତି କରି ଆଦର୍ଶର ଜୀବନ କାଟିବାରେ ସାହାଯ୍ୟ କର, ଯଦ୍ୱାରା ଅନ୍ୟମାନେ ତୁମକୁ ଦେଖିପାରିବେ। ଗୌରବ ଦେଇ ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍।